ଦେଖୁନ୍, ଏନ୍ତା ଗୋଟେ ଇଣ୍ଟରଫେସ୍ ଆସବା। ଏଇ ଜାଗାରେ ଦେଖୁନ୍, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। ଏଇ ଜାଗାରେ ଦେଖୁନ୍, ଲଗ୍ଇନ୍ ପେଜ୍ ଅଛି ଗୋଟେ, ଆଉ ଗୋଟେ ଅଛି ଆପ୍ଲାଏ ଅନଲାଇନ୍। ଲଗ୍ଇନ୍ରେ ଯଦି ଯେନ୍ମାନେ ଅଲରେଡ଼ି ଆଗରୁ କେନ୍ସି ବି ପୋଷ୍ଟ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରୁ ଆପ୍ଲାଏ କରିଛନ୍, ତାକର୍ନ ୟୁଜର୍ ID, password ଥିବା, ସେଟାକେ ନେଇକରି ଇନ ଲଗ୍ଇନ୍ କରିପାରବେ। ଆଉ ଯଦି ନୂଆ ଆପ୍ଲାଏ କରୁଛନ୍, ଫ୍ରେଶ୍ କ୍ୟାଣ୍ଡିଡେଟ୍ ହେ, ତାହେଲେ ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରବେ ଆଉ ଇନ ରେଜିଷ୍ଟର ବି କରିପାରବେ। ତ ଚାଲୁନ୍, ମୁଇଁ ଭିଡ଼ିଓରେ ଦେଖାମି କେନ୍ତା କରି ରେଜିଷ୍ଟର କର୍ମା ପହଲା, ଆଉ ତାପରେ ମୁଇଁ ଲଗ୍ଇନ୍ କରି କରି ବି ଦେଖାମି। ଠିକ୍ ଅଛି। ଦେଖୁନ୍, ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କଲା ପରେ ଦେଖୁନ୍, ଏନ୍ତା ଗୋଟେ ଇଣ୍ଟରଫେସ୍ ଆସବା। ଏଇ ଜାଗାରେ ଦେଖାଉଛି, ଦେଖୁନ୍, ପୋଷ୍ଟ ନେମ୍ ଦେଖାଉଛି, ଯେନ୍ଟାକି ଅନଗୋଇଂ ରିକ୍ରୁଟମେଣ୍ଟ ଡିଟେଲ୍ସ। ଏଇ ଜାଗାରେ Combined Graduate Level Examination, CGL ବୋଲିକି ଅଛି। ତ ଏଇ ଜାଗାରେ ଆମେ ଦେଖମା ଯେ 14 ତାରିଖରୁ ଷ୍ଟାର୍ଟ ହେଇଗଲାନ ରେଜିଷ୍ଟ୍ରେସନ୍ ଆଉ ଲାଷ୍ଟ ଅଛି 13/12/2022 ଯାଏ। ଠିକ୍ ଅଛି। ଆପଣଙ୍କର ପାଖେ ଯଦି ୟୁଜର୍ ID, password ଅଛି, ତାହେଲେ ରେଜିଷ୍ଟର୍ଡ ୟୁଜର୍ରେ କ୍ଲିକ୍ କରିପାରିବେ। ଆଉ ଯଦି ନୂଆ